ମୋ ଅନ୍ତପୁରେ। ରାଣୀ, ରାଣୀ, ଆରେ କିଏ ତମେ? ଦିଅ ତମ ପରିଚୟ। ଆରେ କିଏ ତମେ? ମୋ କଥାର ଉତ୍ତର ଦିଅ। ଆରେ କିଏ ତମେ? ଆରେ କିଏ ତମେ? ଓହୋ, ବନ୍ଦ କର ତୁମର ନାଚ ଗୀତ।
ମୋର ପରିଚୟ ପାଇବା କିଛି ବି ଆବଶ୍ୟକ ନାହିଁ ରାଜା। ମୁଁ କେବେଠାରୁ ମୋ ମନ ମନ୍ଦିରରେ ବସାଇ ତୁମକୁ ପୂଜା ଅର୍ଚ୍ଚନା କରୁଛି।
ବନ୍ଦ କର ତୁମର ପ୍ରହସନ। ଯେତେ ଶୀଘ୍ର ପାରୁଛ ବାହାରି ଯାଅ ମୋହରି ରାଜ୍ୟରୁ।
ଚାଲିଯିବି ତ ନିଶ୍ଚୟ ରାଜା, ହେଲେ ଆସ ନା, ଥରେ ମତେ ସ୍ପର୍ଶ କରି ଦେଖ। ଆରେ ଆସ, ଥରେ ମତେ ସ୍ପର୍ଶ କରି ମୋ ଅଙ୍ଗରେ ବହୁଥିବା ଅଗ୍ନିକୁ ତୁମେ କାମନା ବାସନାକୁ ଶୀତଳ କରିଦିଅ। ଆରେ ଆସ ନା, ଆରେ ଆସ।
ଆରେ ଛାଡ଼ ମତେ, ଆରେ ଛାଡ଼ କହୁଛି।
ଆରେ ବାह, ମାନିବାକୁ ପଡିବ ତୁମ୍ଭକୁ ରାଜା, ମାନିବାକୁ ପଡିବ ତୁମ୍ଭକୁ।
ସେନାପତି,
ମାନିବାକୁ ପଡ଼ିବ।
ଆପଣ ଜଣେ ଭଦ୍ର ବ୍ୟକ୍ତି ବୋଲି ସାରା ତ୍ରିପୁରା ଜନତା ଧନ୍ୟବାଦ ଦେଉଥିଲା, ହେଲେ ଆପଣ ଜଣେ ଲମ୍ପଟ ସଙ୍ଗେ ସମାନ।
ସେନାପତି, ସେନାପତି, ଏ ନାରୀ ଜଣକ କିଏ ତା ବିଷୟରେ ମୁଁ ଜମା ଜାଣି ନାହିଁ।
ହାରାମି ଚୁତିଆ।
ହଁ।
ମୋ ଅନ୍ତଃପୁର ମଧ୍ୟରେ ବସି ମୋ ସହିତ ମାୟା ଖେଳ ଖେଳୁଛି।
ହଁ, ସତେ।
କଣ କହିଲା? କଣ କହିଲେ ରାଜା? ମୁଁ ଚାଲି ଆସି ତୁମରି ପାଖକୁ ବଳପୂର୍ବକ, ପୁଣି ଗୋଟେ ବୃଦ୍ଧ ଯୁବକ ପାଖକୁ।
ମାୟାବିନୀ ନାରୀ।
ହଁ, ମୁଁ ଗୋଟେ ମାୟାବିନୀ ନାରୀ। ହେଲେ ତୁମେ କିପରି ନାରୀମାନଙ୍କୁ ସମ୍ମାନ ଦିଆଯାଏ ସେଟା ବୋଧେ ଜାଣିନ।
ସେଇଟା ରାଜା ଯଯାତି କେଶରୀ ଭଲ ଭାବରେ ଜାଣିଛି।
ରାଜା,
ତେବେ ନିଅ, ନିଅ ତମର ଉପଯୁକ୍ତ ସମ୍ମାନ। ସେନାପତି ବୀରଘଣ୍ଟ, ଯେତେ ଶୀଘ୍ର ପାରୁଛ ଏ ନାରୀକୁ ଠାରୁ ଧକ୍କା ମାରି ବିଦାୟ କର।
ଧକ୍କା ତ ନାରୀକୁ ନ ଦେଇ ବରଂ ତୁମକୁ ଦେଲେ ଭଲ ହୁଅନ୍ତା।
ହଁ।
ସେନାପତି,
ପାଟିକୁ ଲଗାମ ଦିଅ ରାଜା, ନଚେତ୍ ସାରା ରାଜ୍ୟରେ ଚହଳ ପଡ଼ିବ ରାଜା ଯଯାତି କେଶରୀ ଗୋଟାଏ ଲମ୍ପଟ ବୋଲି।
ତାମାନେ ତୁ ଏ ନାରୀକୁ ନାୟିକା ସଜେଇ ଲଗାଇ ଦେଇଛୁ ମୋହରି ପଛରେ।
ହଁ। କାଇଁ, ଭୁଲଟା କୋଉଠି ରହିଲା ରାଜା?
ସେନାପତି,
କୋଉଠି ରହିଲା?
ଭୁଲଟା କୋଉଠି ରହିଲା? ଯୋଉଟା ସୁଯୋଗରେ ହୋଇନଥାଏ ତାକୁ ସୁଯୋଗରେ ହାସଲ କରାଯାଏ,
ଆଉ କଣ?
ସେନାପତି,
ଆଉ ଯିଏ ହାତରେ ଧରା ନ ଦିଏ ତାକୁ ଫାଶରେ ଧରାଯାଏ।
ହଁ ହଁ ହଁ।
ମୂର୍ଖ ସେନାପତି, ମୋହରି ଖାଇ ମତେ ଆଜି ମାରୁଛୁ ଗୋଇଠା। ଆଜି ମହି ତତେ ନ କରିବି କ୍ଷମା। ହତ୍ୟା କରି ମୋହରି ହସ୍ତରେ ରଖାଇ ଦେବି ନାହିଁ ତତେ ତ୍ରିପୁର ମଧ୍ୟରେ।
ସତେ। ତାହେଲେ ରକ୍ଷା କରୁଅଛି ନିଜର ଜୀବନ।
ସେନାପତି,
କାହିଁ ତୁମ୍ଭର ଶକ୍ତି ରାଜା? ଏବେ ତୁମକୁ କିଏ ସୁରକ୍ଷା କରିବ?
କଣ ହେଇଛି?
ହଁ।
କଣ ହେଇଛି ମହାରାଜ? ରାଜପୁରୀ ମଧ୍ୟରେ ଏତେ କୋଳାହଳ କଣ ପାଇଁ ଶୁଭୁଛି?
କଣ ନ ହେଇଛି କହୁନାହାନ୍ତି ରାଣୀମା, କଣ ନ ହେଇଛି?
ରାଣୀ,
ଏ ନାରୀଟି କିଏ ମହାରାଜ?
ରାଣୀ,
ସେ ଏଠି କଣ ପାଇଁ ଆସିଛନ୍ତି?
ଏ ନାରୀ ଜଣକ କିଏ ସେ
ଏ ମାହାଲ ମାଣ୍ଡା।
ହଁ।
ତା ବିଷୟରେ ମୁଁ ଜମା ଜାଣି ନାହିଁ ରାଣୀ, ତା ବିଷୟରେ ମୁଁ ଜମା ଜାଣି ନାହିଁ।
ସତେ। ଡାକିଥିଲେ,
ହଁ ହଁ ହଁ।
ଡାକିଥିଲେ ମନ ମନ୍ଦିରରେ ବସାଇ ପୂଜା କରିବା ପାଇଁ, ଆଉ ସୁଯୋଗ ଦେଖି ପ୍ରେମ ରସ ଚାଖିବା ପାଇଁ।
କଣ କହୁଛ ସେନାପତି?
ସେନାପତି, ମୂର୍ଖ ସେନାପତି, ସେନାପତି,
କହୁଛି।
ବୃଥା
ସେନାପତି,
ବୃଥା ରାଣୀ, ଦଂଶନ କରିବା ତ ତୋର ଭୁଲ ବୃଥା।
ସେନାପତି,
ଫଣା ଟେକି ଆଉ ଚୋଟ ମାରନା,
ମହାରାଜ,
ବିଷ ଆଉ ତୋର ରାଜ ପରିଚ୍ଛେଦ ବାହାର କର।
ନାଇଁ ସେନାପତି।
ଏମାନେ ଏସବୁ କଣ କହୁଛନ୍ତି, ମତେ କିଛି ବୁଝିପାରୁନି।
ରାଣୀ।
ମହାରାଜ।
ଭଲରେ କହୁଛି, ବାହାର କର ତୋର ସେ ରାଜ ପରିଚ୍ଛେଦ।
ନାଇଁ ସେନାପତି।
ଏଇ,
ଯେତେ ଚେଷ୍ଟା କଲେ ମଧ୍ୟ ଖୋଲି ନ ପାରିବି ମୋ ଦେହରେ ରାଜା ପୋଷାକ।
ସତେ ନିର୍ବୋଧ, ବାହାର କର।
ଖୋଲ ଖୋଲ ଖୋଲ। ଖୋଲ।
ନାଇଁ ସେନାପତି।
ତୋତେ ବାଡେଇ ଦବ, ଆଗକୁ ଯାନା।
ସେନାପତି, ମୁଁ ତମକୁ ନେହୁରା ହେବାକୁ କହୁଛି, ମହାରାଜାଙ୍କ କୋମଳ ଅଙ୍ଗରେ ତୁମେ ଏତେ ନିଷ୍ଠୁର ନିର୍ଯାତନା ଦିଅନି। ସହିପାରିବେନି ସେ, ସହିପାରିବେନି।
ସତେ?
ମୁଁ ତାଙ୍କୁ ନିଜେ କହୁଛି, ଖୋଲିଦେବି ତାଙ୍କ ଅଙ୍ଗରୁ
ହଁ, ବାହାର କର।
କହ କହ କହ।
ଏ ରାଜ ପରିଚ୍ଛେଦ।
ବାହାର କର।
ମହାରାଜ,
ଖୋଲ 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 ଖୋଲ।
ଖୋଲି ଦିଅନ୍ତୁ ମହାରାଜ, ଖୋଲି ଦିଅନ୍ତୁ ଏ ରାଜ ପରିଚ୍ଛେଦ। ଏତେ ମାଡ଼ଗୋଳ, ଏତେ ନିର୍ଯାତନା ସହି ଏସବୁ ପରିଧାନ କରିବାର ମାନେ ହିଁ କିଛି ନାହିଁ। ଖୋଲି ଦିଅନ୍ତୁ ମହାରାଜ।
ନାଇଁ ରାଣୀ, ନାଇଁ ରାଣୀ, ନାଇଁ।
ହଁ, ଆରେ ଭଲରେ କହୁଛି,
ନାଇଁ ରାଣୀ।
ଖୋଲ।
ବାହାର କର ତୋ ସେ ରାଜ ପରିଚ୍ଛେଦ।
ନାଇଁ ସେନାପତି, ମତେ କ୍ଷମା କରିଦେ ସେନାପତି, ମତେ କ୍ଷମା କରିଦେ।
ଏ ବାହାର କର। ଯେତେ ଶୀଘ୍ର ପାରୁଛୁ ବାହାର କର।
ନାଇଁ ସେନାପତି, ନାଇଁ ସେନାପତି।
ଖୋଲ ଭାଇ, ଖୋଲ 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 ଖୋଲ। କାଟିଲା କାଟିଲା କାଟିଲା।
ସମୟ ଖେଳୁଛି ସମ୍ଭବ ବୋଲି, ଭାଗ୍ୟ ତ ଖେଳୁଛି ଶକ୍ତି ସୋନା। ମଣିଷ ଖେଳୁଛି କପଟ ପଶା, ବାଜିରେ ଲଗେଇ ପାପ ପୁଣ୍ୟ। କାହା ପାଇଁ ଖେଳ ଏଠି, କାହା ପାଇଁ କାଳ, ଆଉ କାହା କପାଳରେ ଲୁହର ପଖାଳ। କିଏ ଖେଳ ସାରି, କିଏ ଖେଳ ସାରି ନିମେଲାନି।
ରହିଯାଆନ୍ତୁ, ରହିଯାଆନ୍ତୁ ମହାରାଜ। ମୁଁ ଆପଣଙ୍କୁ ସାଙ୍ଗରେ ଦେବି ମହାରାଜ। ଆପଣ ମତେ ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ ମହାରାଜ। ଆପଣଙ୍କ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଆପଣଙ୍କ ବିନା ଏ ରାଜପୁରୀ ମତେ ଯମପୁରୀ ଠାରୁ ଆହୁରି ତୁଚ୍ଛ ମନେ ହେଉଛି ମହାରାଜ। ମହାରାଜ,
ଆଜିଠାରୁ ତୁ ମହାରାଣୀ ବଦଳରେ ହବୁ ଗୋଟେ ଚକରାଣୀ। ଆଜିଠାରୁ ଚକରାଣୀ ଏଇ ଘର ଦ୍ୱାର କରିବୁ ତୁ ସଫା ସୁତରା। ଆଲାଣି, ଆଲାଣି, ଯା ନେଇ ଆସ ଝାଡୁ।
ମା ମା,
ଆଉ ଏଇ ରାକ୍ଷସୀ ହବ ଆଜିଠାରୁ ଚାକରାଣୀ, ଚାକରାଣୀ।
ଆଜ୍ଞା ମା।
ମୁଁ ଆଜି ଭଲରେ ବୁଝିପାରୁଛି ତମେ ନାରୀ ନୁହଁ, ତମେ ନାରୀ ନାଁରେ ଗୋଟେ କଳଙ୍କ। ତମେ ନାରୀ ନାମଧାରୀ ଗୋଟେ ଗାଉନା ଗୁଣି। ତମେ ଏ ମୂର୍ଖ ଶୟତାନ ସହିତ ମିଶି ଆଜି ମୋ ସୁଖର ସଂସାରକୁ ଭାଙ୍ଗି ଦେଇଛ, ଚୁରମାର କରିଦେଇଛ।
ମା,
ଦେଖିବ, ମୋ ଆଖିରୁ କେବେ ବି ବୃଥା ଯିବନି, ଝରି ପଡି ପାଉଁଶ ହେଇଯିବ ତମେ ମାନେ ସମସ୍ତେ ମୋ ଆଖିର ଲୁହରେ।
ଏ ମା, ନିଅନ୍ତୁ ଏଇ ଖଜୁରୀ ଝାଡୁ।
ମହାରାଣୀ ଦେବାଚନୀ, ଧର ଧର ଏଇ ଝାଡୁ।
ଏ ଧର
ତୁ ଆଜିଠାରୁ ଏ ଘରର ଚାକରାଣୀ।
ନା ନା,
ଧର କହୁଛି ପରା, ଧର।
ଧର ଧର ଧର
ଆବେ ଧର।
ପାରିବିନି ମୁଁ।
ହଁ।
ଧର ଧର ଧର।
ନହେଲେ ତୋତେ ଆଜି ମୁଁ ମାରୁ ମାରୁ ମାରିଦେବି।
ଏ ଧର ଧର ଧର, ଏ ଧର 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 ଧର।
ଇଏ ଧରିବନି।
ହଁ।
ଶଳା, ମୁଁ ଏମିତି କେତେ ଲୋକଙ୍କୁ ଧରେଇଛି, ଇଏ ଧରିବନି।
ହେ ପ୍ରଭୁ ନାରାୟଣ,
ନାରାୟଣ।
ନାରାୟଣ।
ଆଉ କେତେ ଦିନ ଠାକୁରେ, କେତେ ଦିନ ଆପଣ କ୍ଷୀର ସାଗରର ଅନନ୍ତ ସର୍ପ ଉପରେ ଯୋଗ ନିଦ୍ରାରେ ଲିପ୍ତ ରହିବେ? ଓହ୍ଲେଇ ଆସନ୍ତୁ ଠାକୁରେ, ମୋ ଆଖିର ଲୁହ।
ଆରେ ସଫା କରବେ।
ଏମିତିକା ଦୁଃଖ କପାଳରେ ଲେଖା, କାନ୍ଦିଲେ ସରୁନି ଲୁହ। ବନ୍ଧୁଗାର ମୋଡ଼ି ଯାଇଛି ମନ ମନ କହ। ଭାଗ୍ୟ ତତେ ହାତରେ ଧରେ, ଭାଗ୍ୟ ତତେ ହାତରେ ଧରେ, ଅଜଣା ସମୟ କିଏ ପୋଛି ଦବ ଆଖିର ଲୁହ, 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 କିଏ ପୋଛି ଦବ ଆଖିର ଲୁହ।
ସେନାପତି, ତୁମେ ଆଜିଠାରୁ ଏ ଅଯୋଧ୍ୟା ଦେଶର ରାଜକୁମାର। ତୁମେ ରାଜାରୁ ହେବ ମହାରାଜା, ଆଉ ମୁଁ ଥିବି ତୁମ୍ଭରି ପାଶରେ ରାଣୀ ଅନ୍ତପୁରୀ। ସବୁ ପରେ ବି ମନେ ରଖିଥିବ, ମୁଁ ହେଉଛି ଇନ୍ଦ୍ରମହଲର ମେନକା। ମେନକାରୁ ସାଜିଛି ଦେବାଙ୍ଗନା ମୋହିନୀ।
ମୋହିନୀ, ମୋହିନୀ, ଅନଳି ସାମନ୍ତ,
ମହାପୁରୁ।
ମୋ ସେନା ଦେଶ ବୀର ବାହାଦୁର ଥିଲି, କିନ୍ତୁ ଏବେ ରାଜା, ରାଜାରୁ ମହାରାଜା, ମହାରାଜା, ବିଶ୍ୱ ବିଜୟୀ ବୀର ଘଣ୍ଟ ବଳିୟାର ସିଂ।
ଥିଲ ଥିଲ। ମହାପୁରୁ। ମହାପୁରୁ। ମହାପୁରୁ, ମୁଁ ମଧ୍ୟ ଦିନେ ଥିଲି ଅଲଣି ସାମନ୍ତ, ଆଜିଠାରୁ କିନ୍ତୁ ସାଜିବି ଲୁଣିଆ ସାମନ୍ତ। ଏ ଅଯୋଧ୍ୟା ମାଟିରେ ଏମିତି ବାଗରେ ଲୁଣ ପକେଇ ଦେବି, କିଛି ଦ୍ରବ୍ୟ କି କିଛି ପଦାର୍ଥ ହେଇପାରିବନି। ଆଉ ତାପରେ ରାଜ୍ୟବାସୀ ନଗ୍ରବାସୀ ସବୁ ମରିଯିବେ, ଆଉ ଏକା ରହିବ ଏ ଲୁଣିଆ ସାମନ୍ତ। ଏ ଅଯୋଧ୍ୟା ମାଟିରେ 10-12ଟା ମାଇକିନିଆ ବାହା ହେଇ ଯୋଉ ଦିଗକୁ ଚାହିଁବି ସେଇ ଦିଗରେ ମୋ ପିଲା ଖାଲି ସଲବଲ ହଉଥିବେ। ଆଉ ତାକୁ ଯିଏ ପ୍ରତିବାଦ କରିବାକୁ ଚେଷ୍ଟା କରିବ, ମୁଁ ହଉଛି ଲୁଣିଆ ସାମନ୍ତ, ବେହିପୁଅର ମେରୁଦଣ୍ଡଟାକୁ ଏମିତି ବାଗରେ ହାଣି ଦେବି ତା ମା।